ମଦନମୋହନ ଆସିବେ, ମହାପ୍ରଭୁଙ୍କ ସହିତ ସେ ମଧ୍ୟ ଏଠାରେ ସାମିଲ ହେବେ। ଏହି ରଥଯାତ୍ରାର ଯେଉଁ ପୂର୍ବ ଯେଉଁ ଷଡ଼ାଙ୍ଗ ରଥଯାତ୍ରାର ଯେଉଁ ଆଦ୍ୟ ଅଙ୍ଗ ରହିଛନ୍ତି ସ୍ନାନ ଯାତ୍ରା, ତେଣୁ ସେଇ ସ୍ନାନ ଯାତ୍ରାରେ ସେ ମଧ୍ୟ ସାମିଲ ହେବେ। ଆପଣମାନେ ଯେଉଁ ବୈଷ୍ଣବୀୟ ପରମ୍ପରା ରହିଛି, ଯେଉଁ ଗୌଡ଼ୀୟ ବୈଷ୍ଣବ ଏବଂ ଉତ୍କଳୀୟ ବୈଷ୍ଣବ ପରମ୍ପରାର ମୁଖ୍ୟ ହେଉଛି ନାମ କୀର୍ତ୍ତନ। ତେଣୁ ସେଇ ନାମ କୀର୍ତ୍ତନରେ ଅଧୀର ହୋଇ ମହାପ୍ରଭୁଙ୍କୁ ସେମାନେ ମଧ୍ୟ ତାଙ୍କ ମନମୁନ ଚୈତନ୍ୟକୁ ଏକାକାର କରି କୀର୍ତ୍ତନ ମାଧ୍ୟମରେ ମହାପ୍ରଭୁଙ୍କ ସହିତ ସମ୍ମିଶ୍ରିତ ହେବାକୁ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ଆସ୍ତେ ଆସ୍ତେ ଯେଉଁ ସ୍ନାନ ମଣ୍ଡପ ରହିଛନ୍ତି, ଯେଉଁଠାରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରୁଛନ୍ତି, ତେଣୁ ସେଠାରେ ଆସ୍ତେ ଆସ୍ତେ ଲୋକାରଣ୍ୟ ସେବକମାନେ ଅଧିକ ଭାବରେ ଆସିଗଲେଣି ଏବଂ ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ଯେଉଁ ଦେବନୀତି ରହିଛନ୍ତି, ତେଣୁ ସେ ଦେବନୀତିରେ ସାମିଲ ହେବେ। ବିଭିନ୍ନ ପ୍ରକାର ସେବକ ଯେଉଁ ଛତିଶା ନିଯୋଗ ସେବା ରହିଛନ୍ତି ଏବଂ 108 ଯେଉଁ ସେବକ ସମ୍ପ୍ରଦାୟ ରହିଛନ୍ତି, ଯେଉଁଥିରେ କି ଆଦ୍ୟ ସେବକ ଭାବରେ ଯେଉଁକି ରାଜା ବା ମହାରାଜା ବା ଗଜପତି ରହିଛନ୍ତି। ତେଣୁ ସେହି ଆଦ୍ୟ ସେବକଙ୍କ ସହିତ ଅନ୍ୟ ଯେଉଁ ଛତିଶା ନିଯୋଗ ପରମ୍ପରା ଏବଂ 108 ସେବକ ପରମ୍ପରା ସମସ୍ତଙ୍କର ଆଜି ଯେ କାର୍ଯ୍ୟ ରହିଛି, କେହି ଗୋଷ୍ଠୀଗତ ଭାବରେ ତ କେହି ଏକା ଏକା ଭାବରେ। ଆପଣମାନେ ଲକ୍ଷ୍ୟ କରନ୍ତୁ, ସନ୍ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ ସେମାନେ କିପରି ଭାବରେ ଜାବୁଡ଼ି ଧରିଛନ୍ତି। ଦଇତାପତି ଜଗନ୍ନାଥଙ୍କର ଅତି ବିଶ୍ୱାସୀ, ଯିଏକି ହେଉଛନ୍ତି ସେ ଶ୍ରୀ ଜଗନ୍ନାଥଙ୍କର ଅତି ବିଶ୍ୱାସନୀୟ ଏବଂ ଯାହା ଯେଉଁମାନେ ଭାବନ୍ତି ଯେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଉଛନ୍ତି ଆମର ପରିବାରର ସଦସ୍ୟ, ତେଣୁ ସେମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଯେ ତାଙ୍କର ସେବାନୀତି କିପରି ଭାବରେ ପ୍ରଦାନ କରିବେ, ତେଣୁ ବିଭିନ୍ନ ଭାବରେ ସେମାନେ ତାଙ୍କର ସେବାନୀତି ଯାହାର ଯେଉଁ ପ୍ରକାର ନୀତି ରହିଛନ୍ତି, ତେଣୁ ସେମାନେ ସେହି ପ୍ରକାରରେ ମହାପ୍ରଭୁଙ୍କୁ ସେମାନେ ସମର୍ପଣ କରୁଛନ୍ତି। ତାଙ୍କର ଦାସ୍ୟ ସଖ୍ୟ ଏବଂ ତାଙ୍କର ସେବକର ମନୋଭାବ ନେଇକି ମହାପ୍ରଭୁଙ୍କଠାରେ ସେମାନେ ତାକୁ ସମର୍ପଣ କରୁଛନ୍ତି। ଏପଟରେ ସମ୍ମୁଖ ଭାବରେ ଯେଉଁ ଗମ୍ଭୀରା ଯେଉଁ ରହିଛନ୍ତି, ଯେଉଁ ମନ୍ଦିରର ଯେଉଁ ସିଂହଦ୍ୱାର ରହିଛନ୍ତି, ତେଣୁ ସିଂହଦ୍ୱାରର ସମ୍ମୁଖର ଯେଉଁ ଉପରି ଭାଗରେ ରହିଛନ୍ତି ମହାଲକ୍ଷ୍ମୀ ରହିଛନ୍ତି, ଯିଏକି ତୋରଣ ଲକ୍ଷ୍ମୀ। ଅତି ସୁନ୍ଦର ଭାବରେ 214 ଫୁଟ 8 ଇଞ୍ଚ ବିଶିଷ୍ଟ ଯେଉଁ ବଡ଼ ଦେଉଳ, ଯେଉଁ ଆମର ଯେଉଁ ତ୍ରିରତ୍ନ ରହିଛନ୍ତି ବା ତ୍ରିକୋଣ ଭାବରେ ଯେଉଁ ପୁରୀ କ୍ଷେତ୍ର, ଅର୍କକ୍ଷେତ୍ର ଏବଂ ଚକ୍ରକ୍ଷେତ୍ର ରହିଛନ୍ତି, ତେଣୁ ସେହି ତିନି କୋଣିଆ କ୍ଷେତ୍ରରେ ଯାହାକୁ କି ଗୋଲ୍ଡେନ୍ ଟ୍ରାଏଙ୍ଗଲ୍ ବୋଲି ବା ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ, ତେଣୁ ସ୍ୱର୍ଣ୍ଣ ତ୍ରିଭୁଜର ମୁଖ୍ୟ ଯେଉଁ କୋଣ ରହିଛନ୍ତି, ତେଣୁ ସେଇ ଶ୍ରୀକ୍ଷେତ୍ର ବା ପଞ୍ଚୁକୋଶୀ କ୍ଷେତ୍ର ଯାହାକି ଶଙ୍ଖ କ୍ଷେତ୍ର ଭାବରେ ବିରାଜମାନ ଏବଂ ନାମିତ। ତେଣୁ ମହାପ୍ରଭୁ ଆଜି ତାଙ୍କର ଯେଉଁ ସ୍ୱୟଂ ଲୀଳା ମାଧ୍ୟମରେ ସେ ଚାଲି ଆସିଛନ୍ତି, ଯାହାକୁ କି ଅତି ସୁନ୍ଦର ଭାବରେ ଯିଏକି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରନ୍ତି ଯେ ଅତି ଭାବରେ ତାଙ୍କର ମାନବୀୟ ଲୀଳାରେ ସ୍ୱୟଂ ଭାବରେ ସେ ବାହାରି ଆସନ୍ତି। ବିଭିନ୍ନ ମନ୍ଦିର ଦେବାଳୟ ଯେଉଁ ରହିଛନ୍ତି, ସେଠାରେ ମହାଦେବ ଦେବୀଙ୍କର ଯେଉଁ ଅର୍ଚ୍ଚା ବିଗ୍ରହ ଥାଏ, ତେଣୁ ସେଇ ଅର୍ଚ୍ଚା ବିଗ୍ରହମାନେ ବାହାରକୁ ଆସି ତାଙ୍କର ଲୀଳା ଖେଳା ଏବଂ ବିଭିନ୍ନ ପର୍ବପର୍ବାଣୀ ଯାନିଯାତ୍ରାରେ ସାମିଲ ହେଇଥାନ୍ତି। ଏଠାରେ ଶ୍ରୀକ୍ଷେତ୍ରରେ ମଧ୍ୟ ବିଭିନ୍ନ ଯେଉଁ ପରମ୍ପରା ରହିଛି, ଯାହାକି କି ଯେଉଁ 13 ଯାତ୍ରା ରହିଛି ଏବଂ ତାହା ସହିତ ଯେଉଁ 27ଟି ଯେଉଁ ଉପଯାତ୍ରା ରହିଛି ଏବଂ ଅନ୍ୟାନ୍ୟ ଯାନିଯାତ୍ରା ଏ ହେଉଛି 108 ପ୍ରକାରର। ଏହିପରି ଭାବରେ 148ଟି ଯେଉଁ ସମ୍ପୂର୍ଣ୍ଣ ଯେଉଁ ପର୍ବପର୍ବାଣୀ ରହିଛନ୍ତି, ତେଣୁ ଇଏ ମଧ୍ୟରେ ବିଭିନ୍ନ ପର୍ବପର୍ବାଣୀରେ ମହାପ୍ରଭୁଙ୍କର ଯେଉଁ ଅର୍ଚ୍ଚା ବିଗ୍ରହ ରହିଛନ୍ତି, ଯେଉଁ ଚଳନ୍ତି ପ୍ରତିମା ରହିଛନ୍ତି, ସେ ବାହାରକୁ ଆସିଛନ୍ତି। କିନ୍ତୁ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ଯେଉଁ ଷଡ଼ାଙ୍ଗ ରହିଛନ୍ତି, ମହାପ୍ରଭୁ ସ୍ୱୟଂ ଲୀଳା କରିବା ପାଇଁ ସେ ଭିତର ଗମ୍ଭୀରାରୁ ବାହାରକୁ ଚାଲି ଆସନ୍ତି, ସର୍ବସମକ୍ଷରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଆପଣମାନେ ଲକ୍ଷ୍ୟ କରୁଥିଲେ କିପରି ଭାବରେ ଅତି ସୁନ୍ଦର ଭାବରେ ଟାହିଆ ହଲାଇ ଛାତିକି ଫୁଲାଇ, ଟାହିଆ ହଲାଇ ଛାତିକି ଫୁଲାଇ, କି କରି ମନେ ଭାବନା, ପହଣ୍ଡି ବିଜୟେ କରୁ ଦେବରାୟେ ପୁରାନ୍ତି ଭକ୍ତ କାମନା। ତେଣୁ ତାଙ୍କର ଯେଉଁ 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 ଠାଣି ରହିଥିଲା, ଯେଉଁ ବିଳମ୍ବିତ ପହଣ୍ଡି ରହିଥିଲା, ଯାହାକି ଯେଉଁ ଶୂନ୍ୟ ପହଣ୍ଡି ଏବଂ କ୍ଷିପ୍ର ପହଣ୍ଡି ରହିଥିଲା ସୁଦର୍ଶନଙ୍କର, ଏବଂ ଯେଉଁ ପହଣ୍ଡି ରହିଥିଲା ଦର୍ପିତ ପହଣ୍ଡି ମହାପ୍ରଭୁ ବଳିୟାର ଭୁଜ, ଯିଏକି ହେଉଛନ୍ତି ବଡ଼ ଠାକୁର, ଏବଂ ସର୍ବଶେଷରେ ମହାପ୍ରଭୁ ତାଙ୍କର ବିଳମ୍ବିତ ବା ଝୁଲା ପହଣ୍ଡିରେ ଝୁଲି ଝୁଲି ସେ ଭକ୍ତମାନଙ୍କ ଗହଣରେ ଚାଲି ଆସିଥିଲେ ଭିତର ଗମ୍ଭୀରାରୁ, ଯେ କି ସେଇ ଯେଉଁ ସାତ ପାହାଚ ଏବଂ ଏଇ ଯେଉଁ ସାତ ପାହାଚରେ ଯେଉଁ ସାତବତୀ ଘୃତବତୀ ତାଙ୍କୁ ବନ୍ଦାପନା କରିବା ପରେ ପାଟ ଅଗଣା ଏବଂ ଶୁଆସାରି ମନ୍ଦିର ଦେଇକି ସେ ଆନନ୍ଦ ବଜାର ମଧ୍ୟରେ ଭକ୍ତମାନଙ୍କ ଗହଣରେ ଅତି ସୁନ୍ଦର ଭାବରେ ପଦାର୍ପଣ କରିଥିଲେ। ସେ ସମୟର ଯେଉଁ ଦୃଶ୍ୟ ଅତୀବ ମନୋରମ ଥିଲା। ତେଣୁ ଯାହାକୁ କି ଯେ ଅତି ସୁନ୍ଦର ଭାବରେ ନୀଳାଦ୍ରି ବିଳାସରେ ବର୍ଣ୍ଣନା କରିଥିଲେ, ଶିର ସଞ୍ଚାଳନେ ଟାହିଆ ଗତି ପକ୍ଷ ଦୁଇଟିର ଦୋଳାୟ ରୀତି ଯେ ଘୋଷଣା କରୁଛି ତିନି ଲୋକରେ, ବ୍ରହ୍ମ ସତ୍ୟ ସର୍ବ ମିଥ୍ୟା ସଂସାରେ ଯେ। ତେଣୁ ସେ ଯେଉଁ ଶିର ସଞ୍ଚାଳନେ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ବିଜେ ରହିଛି, ତାହାକୁ ଅତି ସୁନ୍ଦର ମନୋରମ ଆନନ୍ଦ ପ୍ରଦାୟକ ଏବଂ କରୁଣାସିକ୍ତ କରିବା ପାଇଁ ରାଘବ ଦାସ ମଠ ପ୍ରଦତ୍ତ ଯେଉଁ 25 କାଠିଆ ଯେଉଁ ଟାହିଆ ତାଙ୍କୁ ଅର୍ପଣ ସମର୍ପଣ କରାଯାଇଥିଲା ସାତ ପାହାଚରେ, ଯାହାକି କି ଜଗମୋହନର ଯେଉଁ ମହାଲକ୍ଷ୍ମୀଙ୍କର ଯେଉଁ ଜଗମୋହନ ରହିଥିଲା ସେଠାରେ ଆସିକି ପୂର୍ବ ପ୍ରସ୍ତୁତି ଭାବରେ ରହିଥିଲା। ଏବଂ ଇଏ ହେଉଛି ମହାପ୍ରଭୁଙ୍କର ଧାଡ଼ି ପହଣ୍ଡିରେ ବିଜେ କରିଥିଲେ। ଯେତେ ପ୍ରକାର ମହାପ୍ରଭୁଙ୍କର ପହଣ୍ଡି ବିଜେ ରହିଛି, ଦୁଇ ପ୍ରକାରରେ ତାକୁ ବର୍ଣ୍ଣନା କରାଯାଏ, ଧାଡ଼ି ପହଣ୍ଡି ଏବଂ ଗୋଟି ପହଣ୍ଡି। ଆପଣମାନେ ସନ୍ଦର୍ଶନ କରୁଛନ୍ତି କିପରି ଭାବରେ ଯେଉଁ ବଡ଼ ଦାଣ୍ଡ ରହିଛନ୍ତି, ବଡ଼ ଦାଣ୍ଡରେ ଭକ୍ତଜନମାନେ ସେମାନେ କିପରି ଭାବରେ ଉତ୍ଫୁଲ୍ଲିତ ହୋଇଯାଉଛନ୍ତି, ଆନନ୍ଦ ବିଭୋର ହୋଇଯାଉଛନ୍ତି, କରୁଣା ସିକ୍ତରେ ସେ ନିଜକୁ ହଜାଇ ଦେଉଛନ୍ତି। ଯେଉଁ ରାହାସ କୀର୍ତ୍ତନ, ଯେଉଁ ଉତ୍କଳୀୟ ବୈଷ୍ଣବ ଏବଂ ଗୌଡ଼ୀୟ ବୈଷ୍ଣବ ପରମ୍ପରା, ଯାହାର ଯେଉଁ ପୂର୍ବାଭାସ ଦେଇଥିଲେ ରାମାନୁଜ ଦଶମ ଶତାବ୍ଦୀରେ, ତେଣୁ ସେହି ବୈଷ୍ଣବୀୟ ପରମ୍ପରାରେ ମହାପ୍ରଭୁଙ୍କର ଯେଉଁ କୀର୍ତ୍ତନର ନାମ କୀର୍ତ୍ତନର ଯେଉଁ ସୂକ୍ତି ରହିଛି, ତେଣୁ ସେଥିରେ ସମସ୍ତେ ସାମିଲ ହୋଇଯାଇଛନ୍ତି। କି ଯିଏକି ଯେଉଁମାନେ କୀର୍ତ୍ତନ କରିବା ପାଇଁ ଯେଉଁମାନେ ଆସିଛନ୍ତି ଏବଂ ଅନ୍ୟ ସନ୍ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ସମସ୍ତେ ସାମିଲ ହୋଇଯାଇଛନ୍ତି।